ପଶ୍ଚିମ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ଅନୁଭୂତ ହେଉଛି। ଥଣ୍ଡାର ପ୍ରକୋପ ରେକର୍ଡ ଭାଙ୍ଗିଛି। ଶୀତ ଲହରୀ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ବିଶେଷ କରି ଘରଦ୍ୱାର ନଥିବା ନିରାଶ୍ରୟଙ୍କର ଅସୁବିଧା ବଢ଼ାଇ ଦେଇଛି ଏହି ଥଣ୍ଡା। ଜାଡ଼ରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ଜାଳି ସେକି ହେଉଛନ୍ତି। ଏ ହେଉଛି ବଲାଙ୍ଗୀର ଅଞ୍ଚଳର ଦୃଶ୍ୟ। ନିଆଁ ଜଳାଇ ସେକି ହେଉଛନ୍ତି ଲୋକେ। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ପିଲାଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ନିଆଁ ପାଖରେ ଏକାଠି ହେଉଛନ୍ତି।
ଗତକାଲିଠୁ ବଲାଙ୍ଗୀରରେ ଶୀତର ମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଆଜି ତାହା ଅସହ୍ୟ ହୋଇପଡ଼ିଛି। ଆପଣ ଦେଖିପାରୁଥିବେ ଯେ ରାତି କେବଳ 10ଟା ମାତ୍ର ହେଇଛି ଏବଂ ରାସ୍ତା ସୁନସାନ ହୋଇପଡ଼ିଛି। ସତେ ଯେପରି ଲାଗୁଛି ଯେ ଅଘୋଷିତ କର୍ଫ୍ୟୁ ଜାରି ରହିଛି ବଲାଙ୍ଗୀର ସହରରେ ଏବଂ ରାସ୍ତାରେ ଆପଣ ଦେଖୁଥିବେ ଜନଶୂନ୍ୟ ହୋଇଯାଇଛି। କୌଣସି ଲୋକ କିମ୍ବା କୌଣସି ଘର, ଦୋକାନ, ବଜାର କିଛି ବି ଖୋଲା ରହିନି। କିନ୍ତୁ ଏହି ଅବସ୍ଥାରେ ମଧ୍ୟ କିଛି ଲୋକ ଅଛନ୍ତି ଯେଉଁମାନେ କି ବାଧ୍ୟ ହେଉଛନ୍ତି ଖୋଲା ଆକାଶ ତଳେ ସେମାନେ ଶୋଇବାକୁ। ତାଙ୍କ ରାତ୍ରି ଶୀତରେ ସେମାନେ ଖୋଲା ଆକାଶ ତଳେ ରହୁଛନ୍ତି ଏବଂ ଖୋଲା ଆକାଶ ତଳେ ସେମାନେ ତାଙ୍କ ରାତ୍ରି ଯାପନ କରିବା ସହିତ ରାତ୍ରି ଭର ସେମାନେ ଶୀତ କାକରରେ ଚେଇ ରହୁଛନ୍ତି, କାରଣ ଏତେ ଅସହ୍ୟ ଶୀତ ହୋଇଯାଉଛି ଯାହାଫଳରେ ସେମାନେ ବାଧ୍ୟ ହୋଇକି ବସି ରହୁଛନ୍ତି। ଆମ ସହିତ ଏମିତି କିଛି ଅଛନ୍ତି ଯେଉଁମାନେ କହିବା ଖୋଲା ବ୍ୟବସାୟୀ, ଯାହାଙ୍କର ବାସ ନାହିଁ, ବାସହରା ଲୋକ, ଯେଉଁମାନେ କି ରାତ୍ରି ଏଠାରେ ଆପଣ ଦେଖିପାରୁଥିବେ କିଭଳି ଭାବେ ସେମାନେ ଖୋଲା ଆକାଶ ତଳେ ବିତଉଛନ୍ତି। ଆମେ ତାଙ୍କୁ ପଚାରିବା, ଆପଣ ଏଠି ବାହାରେ ଶୋଉଛନ୍, କ'ଣ ପାଇଁ ବାହାରେ? କେନ୍ ଥିଲେ ବାହାରେ ଶୋଉଛନ୍?
କାଁ କରବୁ ମା, ଜରି ପ୍ଲାଷ୍ଟିକ୍ ବିଡ଼ସୁଁ, ବିଟି ବୁଟା କରି ହୋଟେଲକେ ଖାଇସୁଁ, ଖାଇ ଖୁଆ କରି ଇଦେ ତଲକେ ଶୋଇସୁଁ।
କେତେ ଦିନ ହେଲା ତୁମେ ଇନ ରହୁଛ?
ଇନେ ଖୁବ୍ ବରଷ ହେଇଗଲା ହେବାରଟା, 40-30 ବରଷ ହେଇଗଲା ମା।
ଇ ଯେନ୍ ଆଜି ଯେନ୍ତା ଶୀତ ହଉଛି, ଆଗରୁ କେବେ ହଉଥିଲା କି?
ନାଇଁ, ଏତ୍କି ନାଇଁ ହଉଥିଲା ମା।
କେନ୍ତା କରୁଛ ଇହାଦେ?
କାଁ କର୍ମା ମା, ଦେଖି ପରଖି କରି ଛୁଆ ପିଲାକେ ଶାଢ଼ୀ ପଟା ପିନ୍ଧାଇ ପୁନ୍ଧାଇ କରି ଶୁଆଇସୁଁ। ଆଉ ଗରିବ ଲୋକ କାହିଁ ଯେ ମା କହି କରି ଦାଦା ମନକେ କହେସୁଁ, ସ୍ୱାଟର ବାଲା ମନକେ ଶୋଇଯା ତଲେ କହି କରି କହିଲେ ଶୋଇଯାଏସୁଁ।
କେନ୍ତା କରୁଛ? କେତେ ଛୁଆ ଅଛନ୍ ତୁମେ? କେତେ ଲୋକ ଅଛ?
ଅଛେ ମା ଛୁଆ ଯେ ତିନିଟା ବାବୁ ଅଛେ, ଗୁଟେ ନାନୀ ଅଛେ। ଗୁଟେ ବାବୁ ଗଲା ନା ବେସନାରେ, ଆଉ ଆମେ ପାଞ୍ଚଟା ଲୋକ ଅଛୁଁ।
ଆଜି ରାତି ବହୁତ ଶୀତ ବଢିଛି।
ଶୀତ ବଢ଼ି। କାଁ କର୍ମା ମା, ଏଲୁଆ ଜଲା କହି କରି ଶୁଇ ପକାଏମା। କାଲି ହେଲେ ଜହ ଦେଖମା, ଯେନ୍ ଆଡ଼େକେ ମିଲିଗଲେ ଯାଇକରି।
କିଏ ସରକାରୀ ଲୋକ ତୁମର ପାଖକେ ଆସିଥିଲେ କା, କେନ୍ ଜାଗାକେ ଶୋଇ ଯିବାର ଲାଗି କହିଥିଲେ?
ନାଇଁ, କେହେ ନାଇଁ ଆସବାର୍ ମା। ଇନେ ତ ମୋକେ ଇଛନ୍ ଆସଲେ ବେଲେ ମୁଁ ବେସନାକେ ଆଇଛେ, ଏକ ମହିନା ହେଇଗଲା।
ନାଇଁ, ତୁମକୁ କେନ୍ତା ଜାଗା ଦେଲେ ଠିକ ସେ ଶୋଇ ପାରତ, ଛୁଆ ମାନକେ ସୁରକ୍ଷିତ ରଖି ପାରତ?
ନାଇଁ ନ, ଜାଗା ନାଇଁ ଦେଇଛନ୍, କେହେ ନାଇଁ ଦେଇଛନ୍। ମୁଇଁ ତ 40 ବରଷ ସମ୍ବଲପୁର ଭାଟିରେ ରହିଲି ମା, କେହେ ମୁଖେ ନାଇଁ ଦେଲା ଝୁପଡ଼ି ଝୁପଡ଼ା ବାନ୍ଧ।
ଆପଣ ଦେଖୁଥିବେ ଯେ ସେମାନେ ବର୍ତ୍ତମାନ କିଭଳି ଭାବେ ଖୋଲା ଆକାଶ ତଲେ ସେମାନେ ନିଜର ଯେଉଁଟା ଅଛନ୍ତି ପିଲା ଛୁଆକୁ ଧରିକି ସେମାନେ ଶୋଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା କୁହାଯାଇଛି କି ରାଜ୍ୟ ସରକାର ଦ୍ୱାରା ଯେ ଯେଉଁ ଯେଉଁ ଜାଗାରେ ଶୀତର ତାପ ମାନେ ମାତ୍ରା ବଢ଼ି ବଢ଼ି ଚାଲିଛି, ସେହି ଜାଗାରେ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଉ, ତାଙ୍କୁ ଖୋଲା ଆକାଶ ତଳେ ଶୋଇବାକୁ ଦିଆ ନଯାଉ, ଏହା ଘୋଷଣା ହେବା ସତ୍ତ୍ୱେ ମଧ୍ୟ ବଲାଙ୍ଗୀର ପ୍ରଶାସନ ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମଧ୍ୟ ପଦକ୍ଷେପ ନିଆଯାଇ ନାହିଁ। ଏପର୍ଯ୍ୟନ୍ତ କାହାରିକୁ ମଧ୍ୟ କୌଣସି ଆଶ୍ରୟସ୍ଥଳୀ ଦିଆନାହିଁ। ଅପରପକ୍ଷରେ ବଲାଙ୍ଗୀରର ତାପମାତ୍ରା କୁହାଯାଉଛି ଯେ 10 ଡିଗ୍ରୀ ତଳେ ବର୍ତ୍ତମାନ ଅଛି ଏବଂ ମଧ୍ୟରାତ୍ରି ଏବଂ ଯାହା ରହିଛି ପାହାନ୍ତିଆ ସକାଳକୁ ତା ଧୀରେ ଧୀରେ କମିବା ଖସିବାକୁ ଲାଗିବ, ଯାହାଫଳରେ କି ଲୋକ ଯେଉଁ ଏବେ ଯେଉଁ ଶୀତ ଭୋଗୁଛନ୍ତି ଧୀରେ ଧୀରେ ତାହା ବଢ଼ିବାକୁ ଲାଗିବ, ଶୀତର ପ୍ରକୋପ ବଢ଼ିବାକୁ ଲାଗିବ। ତ ନିଶ୍ଚିତ ଭାବେ ଯେଉଁମାନେ ହସ୍ପିଟାଲରେ ଅଛନ୍ତି କିମ୍ବା ଯେଉଁମାନେ ବାହାରେ ଖୋଲା ଆକାଶ ତଳେ ରିକ୍ସାବାଲା ହେଲା କିମ୍ବା ଯେଉଁମାନେ ରେଲୱେ ଷ୍ଟେସନରେ ଅଛନ୍ତି, ତାଙ୍କ ପାଇଁ ପ୍ରଶାସନ ତରଫରୁ କୌଣସି ମଧ୍ୟ ପଦକ୍ଷେପ ନିଆଯାଏ ନାହିଁ, ଯାହାଫଳରେ କି ଲୋକମାନେ ଆଜି ଅସୁବିଧା ଭୋଗିବେ। ଏବଂ ଆଗକୁ ଏମାନଙ୍କ ପ୍ରତି ଯଦି ପ୍ରଶାସନ ଦୃଷ୍ଟି ନ ଦିଆଯାଏ କିମ୍ବା ନ ଦିଏ ଏମାନଙ୍କ ଉପରେ, ତାହେଲେ ଏମାନଙ୍କର ଅବସ୍ଥା କିଭଳି ହେବ ଆପଣମାନେ ବିଚାର କରିପାରୁଥିବେ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।